ପାରଳାଖେମୁଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ମାୟାଧର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜ୍ଞାନ ବିଜ୍ଞାନ ମେଳା ସମେତ ବିଦ୍ୟାଳୟର ସ୍ମାର୍ଟ ଶ୍ରେଣୀ କକ୍ଷକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷର ଜ୍ଞାନ ବିଜ୍ଞାନ ମେଳାକୁ ବୈଜ୍ଞାନିକ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଓ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ନାମରେ ସମର୍ପିତ କରାଯାଇଛି। ଜ୍ଞାନ ବିଜ୍ଞାନ ମେଳାରେ ଶିଶୁ ବାଟିକାଠାରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ 210ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିରେ ସଫଳତା ହାସଲ କରିଥିବା ଶ୍ରେଷ୍ଠ ଛାତ୍ରଛାତ୍ରୀମାନେ ଅଗଷ୍ଟ 24 ତାରିଖରେ ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଅନୁଷ୍ଠିତ ହେବାକୁ ଥିବା ବିଭାଗ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁଭାଷ ଚନ୍ଦ୍ର ଜମାଦାରଙ୍କ ଅଧ୍ୟକ୍ଷତାର ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଏ ରବିକୁମାର, ବରିଷ୍ଠ ଉପଦେଷ୍ଟା ମହନ୍ତ ରାମାନନ୍ଦ ଦାସ ପ୍ରମୁଖ ମଞ୍ଚାସୀନ ଥିବା ବେଳେ ପ୍ରଧାନ ଗୁରୁଜୀ ସରୋଜ କୁମାର ପଣ୍ଡା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଓ ଗୁରୁମାମାନେ ପରିଚାଳନା କରିଥିଲେ।
ଏଇ ଯେଉଁ ଜ୍ଞାନ ବିଜ୍ଞାନ ମେଳା ପ୍ରତିବର୍ଷ ଭଳି ଚଳିତ ବର୍ଷ ଆୟୋଜିତ କରାଯାଉଛି। ଚଳିତ ବର୍ଷ ବିଜ୍ଞାନ ମେଳାକୁ ଆମେ ବୈଜ୍ଞାନିକ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଏବଂ ଜ୍ୟୋତିର୍ବିଦ ଆମର ପଠାଣି ସାମନ୍ତଙ୍କ ପ୍ରତି ସମର୍ପିତ କରିଛୁ। ଆଜି ପ୍ରାୟ 200ରୁ ଅଧିକ ପ୍ରକଳ୍ପ ଆଜି ଏଠି ପ୍ରଦର୍ଶିତ ହେଉଛି। ବିଭିନ୍ନ ସ୍ତରରେ ପିଲାମାନେ ଆସି ଯୋଗ ଦେଇଛନ୍ତି। ସେ ଶିଶୁ ପ୍ରାରମ୍ଭ ବୋଧର ପିଲା, ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲା, ଚତୁର୍ଥ ପଞ୍ଚମ, ପୁଣି ଷଷ୍ଠ ସପ୍ତମ ଅଷ୍ଟମ ଏବଂ ନବମ ଦଶମ, ପୁଣି ପ୍ରାୟ 200ରୁ ଅଧିକ ପ୍ରକଳ୍ପ ଆସିଛି। ପିଲାମାନଙ୍କ ମଧ୍ୟରେ ବୈଜ୍ଞାନିକ ଚେତନାର ବିକାଶ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଭଳି ଆୟୋଜନ କରାଯାଇଥାଏ। ଏଥିରେ ସେମାନେ ସୃଜନଶୀଳ ବିକାଶ ହୋଇଥାଏ, ବୈଜ୍ଞାନିକ ବିଚାରର ଆବିଷ୍କାର ହୋଇଥାଏ। ସେମାନେ ବିଭିନ୍ନ ଯେଉଁ ଜିନିଷ ଯାହାକି ଚାରିପଟେ ତାଙ୍କୁ ଚାରି ପାରିପାର୍ଶ୍ୱ ଦେଖୁଛନ୍ତି, ତାକୁ କେମିତି ବ୍ୟବହାର ଉପଯୋଗୀ କରିପାରିବେ, ଏ ବାବଦରେ ଚିନ୍ତା କରନ୍ତି ଆଉ ତାକୁ ପ୍ରକଳ୍ପ ମାଧ୍ୟମରେ ପ୍ରଦର୍ଶିତ କରିଥାନ୍ତି। ଶିକ୍ଷାନୀତି ଅନୁସାରେ ପିଲାଙ୍କ ଭିତରେ ବହୁବିଧ ଚେତନାର ବିକାଶ କରିବା ପାଇଁ, ବହୁବିଧ ତାଙ୍କର ଜ୍ଞାନାତ୍ମକ ବିକାଶ ଦୃଷ୍ଟିରୁ ବିଜ୍ଞାନର ବିକାଶ ମଧ୍ୟ ହେବା ଆବଶ୍ୟକ ଅଛି। ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ, ସାଇଣ୍ଟିଫିକ୍ ଆସ୍ପେକ୍ଟର ବୃଦ୍ଧି ହେବା ଦରକାର ଅଛି। ଏହି ଦୃଷ୍ଟିରୁ ଏଇଭଳି କାର୍ଯ୍ୟକ୍ରମ ନିୟମିତ ଢଙ୍ଗରେ ବିଦ୍ୟାଳୟମାନଙ୍କରେ କରାଯାଏ। ଆଉ ସରସ୍ୱତୀ ଶିଶୁ ମନ୍ଦିର ଗତ 25-30 ବର୍ଷ ହେଲାଣି ଏହି କାର୍ଯ୍ୟକ୍ରମ ନିୟମିତ କରିଆସୁଛି। ଏଠୁ ପିଲାମାନେ ପରବର୍ତ୍ତୀ ସ୍ତରକୁ ଯିବେ, ଯାହାକି ଆମର ସମ୍ଭାଗ ସ୍ତର, ସମ୍ଭାଗ ପୁଣି ପ୍ରାନ୍ତ ସ୍ତରକୁ ଯିବେ, ପ୍ରାନ୍ତ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଆମର ଶେଷ ହେବ।